ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟରେ ଅନେକ ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନକୁ ଓହ୍ଲାଇ ଛାତ୍ରୀମାନେ ସ୍ୱର ଉତ୍ତୋଳନ କରିଥିବା ବେଳେ ଧାରଣା ମଧ୍ୟ ଦେଇଥିଲେ। ଧାରଣାକୁ ନେଇ ଅଧ୍ୟକ୍ଷା ତଥା କଲେଜର ଛାତ୍ରୀ ନିବାସ ଦାୟିତ୍ୱରେ ରହିଥିବା ସୁପରିଟେଣ୍ଡେଣ୍ଟ ଛାତ୍ରୀଙ୍କୁ ଧମକାଇବା ସହ ରାତ୍ରି ଜଗୁଆଳିଙ୍କୁ ଛାତ୍ରୀମାନଙ୍କ ନାଁରେ ଏତଲା ଦେବା ପାଇଁ ପ୍ରବର୍ତ୍ତାଇଥିଲେ। ଏ ଘଟଣାକୁ କେନ୍ଦ୍ର କରି ଛାତ୍ରୀମାନେ ମିଳିତ ହୋଇ ଏହାର ପ୍ରତିବାଦ କରି ଆଜି 11 ଘଟିକା ସମୟରେ ଟାଉନ ଥାନାରେ ପହଞ୍ଚି ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଭେଟି କଲେଜରେ ଘଟିଥିବା ଘଟଣାକୁ ନେଇ ଦାବି ଜଣାଇବା ସହିତ ଛାତ୍ରୀମାନେ ଆଲୋଚନା କରିଥିଲେ। ଏଥିସହିତ ତମାମ ଘଟଣାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଛାତ୍ରୀମାନେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କୁ ଘଟଣା ବିଷୟରେ ଅବଗତ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିବେଦନ କରିବା ସହିତ ଆଗକୁ ଏହାର କିଛି ସମାଧାନ ନ କରାଯାଏ, ତାହେଲେ ପୂର୍ବପରି ଧାରଣା ଜାରି ରହିବ ବୋଲି ଛାତ୍ରୀମାନଙ୍କ ପକ୍ଷରୁ ସୂଚନା ମିଳିଛି।
ଧାରଣା ଦେଇଥିଲୁ, ଲେକିନ ପ୍ରିନ୍ସିପାଲ ମ୍ୟାମ୍ ଆମର କିଛି ଶୁଣିଲେ ନାହିଁ। ସେ ଆମକୁ ଲୋକାଲ ପିଲାଙ୍କୁ କିଛି କରିପାରିବେନି ବୋଲିକା ସେ ହଷ୍ଟେଲ ପିଲାଙ୍କ ସହ ଟର୍ଚର କରିଲେ। ହଷ୍ଟେଲ ପିଲାଙ୍କୁ ଅଲଗା ଲେବୁଲରେ ପୁରା ତାଙ୍କ ଘରମାନଙ୍କୁ କଲ୍ କରି କୁହାଗଲା କି ତମ ପିଲା ରାତି ଅଧରେ ଯାଉଛି ବାହାରକୁ ବୁଲୁଛି ଏମିତି। ତେବେ ହଷ୍ଟେଲରେ ୱାଚମ୍ୟାନ୍ ଯେଉଁ, ତାଙ୍କୁ ବି ମଧ୍ୟ କହିଲେ କି ତୁ ଗୋଟେ ଏଫଆଇଆର୍ ଲେଖ କି ସେ ତୋ ସହ ମିସବିହେଭ୍ କରିଛି ବୋଲି, କି ସେ ପିଲାମାନେ ସବୁ ତୋ ସହିତ ମିସବିହେଭ୍ କରିଛନ୍ତି, ଗୋଟେ ଏଫଆଇଆର୍ ଲେଖ ବୋଲିକା। ଆମ ପାଖେ ସବୁଥିର ପ୍ରୁଫ୍ ଅଛି, ସବୁ ରେକର୍ଡ଼ିଂ ରଖିଛି, ସବୁଥିର ପ୍ରୁଫ୍ ରଖିଛି।
ତ ବର୍ତ୍ତମାନ ଟାଉନ ଥାନାରେ ପହଞ୍ଚି ଆପଣ କ'ଣ କ'ଣ ପ୍ରତିଶ୍ରୁତି ମିଳିଲା?
ଆମେ ସାର୍ଙ୍କ ପାଖକୁ ଆସୁଛୁ, ଆମେ ଏସ୍ପି ସାର୍ଙ୍କ ସହିତ ଦେଖା କରିବାକୁ ବି ମଧ୍ୟ ଆସିଛୁ କି ସେ ଆ ପାଇଁ କିଛି ଆକ୍ସନ୍ ନିଅନ୍ତୁ, କିଛି ଜଲ୍ଦି ଆକ୍ସନ୍ ନିଅନ୍ତୁ। ନହେଲେ ହଷ୍ଟେଲ ପିଲା ଏବେ ବି କେହି କହିପାରିବେନି କିଛି। ହଷ୍ଟେଲ ପିଲା ଦେଇଥିବା ଆପ୍ଲିକେସନ୍ ହେକା ସବୁ ଏଥିରେ ଲେଖା ବି ଅଛି। ଯେହେତୁ ସେମାନେ ଆମକୁ ଦେଇପାରିବେନି ଡାଇରେକ୍ଟଲି, ଆମକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇଥିଲେ, ତାକୁ ଆମେ ଜେରକ୍ସ କାଢ଼ିଛୁ, ସମସ୍ତଙ୍କ ସାଇନ୍ ବି ଅଛି। ପିଲା ଯାଇକି ଚେକ୍ ବି କରିପାରିବେ ଏମାନେ ହଷ୍ଟେଲର କି ନାହିଁ ବୋଲି।
ତ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବେ?
ଯଦି ଏସ୍ପି ସାର୍ କି କଲେକ୍ଟର କେହି କିଛି ବୁଝିବେ ନାହିଁ, ଆମକୁ ସୁରକ୍ଷା ଦେବେ ନାହିଁ, ତାହେଲେ ଆମେ ଧାରଣାରେ ବସିବୁ। ତ ସେଇଟା ଆମେ କରିବାକୁ ଚାହୁଁଛୁ। ଡିପାର୍ଟମେଣ୍ଟରେ ଟିଚର ନଥିବାରୁ ଆମେ ଷ୍ଟ୍ରାଇକ୍ କରିଥିଲୁ ଫ୍ରାଇଡ଼େ ଦିନ। ତାର ଯେହେତୁ ଲୋକ ହଷ୍ଟେଲ ପିଲା କେହି ବି ଆସିକି ଆମ ସହିତ ଯୋଗ ଦେଇନଥିଲେ, ହଷ୍ଟେଲରେ ଯାଇକି ହଷ୍ଟେଲ ପିଲାଙ୍କ ସହ ଟର୍ଚର ହେଉଛି, ବହୁତ ପ୍ରକାର ଅନ୍ୟାୟ ହେଉଛି ତାଙ୍କମାନଙ୍କ ସହ। ସେମାନେ ଯେ ଖୋଲିକି ବି କହିପାରୁନାହାନ୍ତି। ସେ ଭିତରୁ ଜଣେ ଆମ ଡିପାର୍ଟମେଣ୍ଟର। ତ ସେମାନେ କେହି ବି ଆମକୁ କିଛି କହିଲେନି। ଜଣେ କଲ୍ କରିକି କାନ୍ଦିଲା ସକାଳେ, କାନ୍ଦିକି ଆମକୁ କହିଲେ କି ଏମିତି ଏମିତି ହେଉଛି ସବୁ। ତ ତାର ମୁଁ କହିଲି ମୋ ପାଖରେ ତ କିଛି ପ୍ରୁଫ୍ ନାହିଁ। ସେମାନେ ସେଠୁ କିଛି ରେକର୍ଡ଼ିଂ ଦେଇଛନ୍ତି ଆଉ ନିଜେ ଲେଖିକି କିଛି ଆପ୍ଲିକେସନ୍ ଦେଇଛନ୍ତି, ଯାହାର ଜେରକ୍ସ କରିକି ଆଜି ମୁଁ ସାର୍ଙ୍କ ପାଖକୁ ଆସିଥିଲି। ତ ଆମେ ଆଶା କରିବୁ କି ସେ ଟିକେ ଜଲ୍ଦି ଆକ୍ସନ୍ ନେବେ ଏଇଥିପାଇଁ। ଆଉ
କ'ଣ କ'ଣ ଯୋଉ ହଷ୍ଟେଲରେ ପିଲାମାନଙ୍କୁ କ'ଣ ଆକ୍ସନ୍ ନିଆଯାଉଛି?
ହଷ୍ଟେଲରେ ପିଲାମାନଙ୍କୁ ତାଙ୍କ ଘରୁ କଲ୍ କରି କୁହାଯାଉଛି କି ରାତି ଅଧରେ ସେମାନେ ଶାଢ଼ୀ ପିନ୍ଧିକି ବାହାରେ ବୁଲୁଛନ୍ତି, ଆଉ ତମମାନଙ୍କୁ ତ ମନା କରାଯାଇଛି କି ତମମାନେ କେଉଁ ଷ୍ଟ୍ରାଇକ୍ ହେକାରେ ରହିବନି ବୋଲି। ତାପରେ ତାଙ୍କୁ କୁହାଯାଉଛି କି ସେ ଜବରଦସ୍ତି କୁହାଯାଉଛି ଯେଉଁ ଟିଚର କହିଛନ୍ତି ଏସବୁ ସେଟା ମିଛ ବୋଲିକା ଜବରଦସ୍ତି ସାଇନ୍ ଆପ୍ଲିକେସନ୍ ଲେଖି ସାଇନ୍ ଦିଆଯାଉଛି।
ଥାନାରେ କ'ଣ
କିଏ ସେଇଟା ଧମକ ଦଉଛି? କିଏ ସେ?
Rina madam, hostel superintendent Rina madam.
ବର୍ତ୍ତମାନ କ'ଣ ଥାନାରୁ କ'ଣ ପ୍ରତିଶ୍ରୁତି ମିଳିଲା?
ଥାନାରୁ ପ୍ରତିଶ୍ରୁତି ମିଳିଲା କି ସେ ଯଥାଶୀଘ୍ର ଆମର ଏସବୁରେ କାର୍ଯ୍ୟ କରିବେ। ସାର୍ ବି କହିଲେ କି ଯେଉଁଗୁଡ଼ାକ ହେଇପାରିବ ସେଗୁଡ଼ାକ ସେ ଜଲ୍ଦି କରିଦେବେ, ଆଉ ମିଟିଂ ହେଇସାରିଲା ପରେ ସେ ସୁପରିଟେଣ୍ଡେଣ୍ଟକୁ କାଢ଼ିବେ କି କ'ଣ ସେଟା ସେ କହିବେ।
ପରବର୍ତ୍ତୀ କ'ଣ ପଦକ୍ଷେପ ଆଉ କାହା ପାଖକୁ ଯିବେ?
ଆମେ କଲେକ୍ଟର ସାର୍ଙ୍କ ପାଖକୁ ବି ମଧ୍ୟ ଯିବୁ ଆଉ ଏସ୍ପି ସାର୍ଙ୍କ ସହିତ ବି ଦେଖା କରିବୁ। ଆଉ ଆମକୁ ମିସବିହେଭ୍ କରୁଛନ୍ତି ସେ।
ସସ୍ମିତା ସାହୁ।
ଆଚ୍ଛା, କ'ଣ ଅଭିଯୋଗ କ'ଣ ରହିଛି? କ'ଣ ପାଇଁ ଥାନାକୁ ଆସିଥିଲେ?
ଆମର ପ୍ରଥମ ଅଭିଯୋଗ ଥିଲା କି ଆମ ଟିଚର ଅଭାବ ଅଛନ୍ତି ବୋଲି ଆମ ପାଠପଢ଼ା ଠିକ୍ରେ ହେଇପାରୁନି। ଆମ ଏଥରକ ଆମ ଏକ୍ଜାମ୍ ବି ଆମ ମିଡ୍ ସେମିଷ୍ଟାର ଆମେ ଠିକ୍ରେ ଦେଇପାରିଲୁନି, ଯେହେତୁ ଗୋଟେ ପେପର ଆମର ପଢ଼ା ବି ହେଇନି। ଆମେ କ୍ଲାସ୍ ରୁମ୍ରୁ ସେଦିନ ଉଠି ବି ପଡ଼ିଥିଲୁ। ଆମେ ଏକ୍ଜାମ୍ ବି ଦେଇପାରିଲୁନି, ଯେହେତୁ କିଛି ପଢ଼ା ହେଇନି। ସମସ୍ତେ ଆମେ କ୍ଲାସ୍ ରୁମ୍ରୁ ଉଠି ପଡ଼ିଲୁ। ସେଇଦିନ ହିଁ ଆମେ ମ୍ୟାମ୍କୁ ଜଣେଇଥିଲୁ ଯେ ତିନି ଚାରିଟା ଆପ୍ଲିକେସନ୍ ବି ତା ପୂର୍ବରୁ ଦେଇଥିଲୁ ଯେ ମ୍ୟାମ୍, ଆମର କିଛି ଗୋଟେ ସୁବିଧା କିଛି କରନ୍ତୁ, ଆମେ ପଢ଼ିବାରେ ଅସୁବିଧା ହେଉଛି। ମ୍ୟାମ୍ କିଛି ବି ଗୋଟେ ସଲ୍ୟୁସନ୍ ବାହାର କଲେନି, କିଛି ବି କଲେନି। ତାପରେ ବାଧ୍ୟ ହୋଇ ଆମେ ଗୋଟେ ଷ୍ଟ୍ରାଇକ୍ କଲୁ। ତାପରେ ମଧ୍ୟ ମ୍ୟାମ୍ କିଛି କହୁଛନ୍ତି କି ମୁଁ ରିଟାୟାର୍ଡ଼ ହେଇଯିବି, ମୋର ଏବେ କିଛି କରିବାର ନାହିଁ, ମୁଁ ମାସେ ପରେ ତମେ ଯାହା କରିବା କଥା କରିବ। ତ ଏଇଟା କ'ଣ ଠିକ୍ ଯେ ଏଇଟା କରିବା କଥା?
ତ ତାପରେ କ'ଣ ହେଲା? ତାପରେ କ'ଣ ବର୍ତ୍ତମାନ କାହିଁକି
ଆଜି କ'ଣ ପାଇଁ ଆସିଲ?
ଆଜି ଆମେ ସେଇଦିନ ଯେଉଁ ଷ୍ଟ୍ରାଇକ୍ଟା କରିଥିଲୁ, ସେଇଦିନ ଅଲଗା ଲେକ୍ଚର ମାନେ ସବୁ କହିଥିଲେ କି କଲେଜରେ ମଧ୍ୟ ଏମିତି ସବୁ ଅସୁବିଧା ହେଉଛି ବୋଲି। ସେଥିରୁ ଜଣେ ଲେକ୍ଚର କହିଥିଲେ କି ହଷ୍ଟେଲରେ କେମିତି କ'ଣ ସବୁ ଅସୁବିଧା ହେଉଛି ବୋଲି। ସେଇ କଥା କହିଥିବାରୁ ସେ ସୁପରିଟେଣ୍ଡେଣ୍ଟ ହଷ୍ଟେଲ ଯିଏ ଅଛନ୍ତି, ସିଏ ତାଙ୍କ ବିରୁଦ୍ଧରେ ପିଲାମାନଙ୍କୁ ବତାବତି କରିକି କହିଛନ୍ତି କି ଆପଣ ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ ଆପ୍ଲିକେସନଟେ ଲେଖ, ନହେଲେ ଆପଣମାନଙ୍କୁ କାହାକୁ ବି ଗୋଟେ ଛାଡ଼ିବିନି, କଲେଜ ଭିତରେ ବାହାରକୁ ଛାଡ଼ିବିନି କି ଘରକୁ ଯିବାକୁ ବି ଛାଡ଼ିବିନି। ଏମିତି ତାଙ୍କୁ ପୁରା ଟର୍ଚର କରାଯାଉଛି। ତାପରେ ହଷ୍ଟେଲରେ ସେ ଭିତରେ ଆମ ଡିପାର୍ଟମେଣ୍ଟର ଜଣେ ପିଲାଟେ ଅଛି, ତାକୁ ଆମେ ବାହାରକୁ ଆଣିଥିଲୁ ହେରି ଆମ ଷ୍ଟ୍ରାଇକ୍ ପାଇଁ। ତାଙ୍କୁ ଜବରଦସ୍ତି ମାନେ ଏତେ ଟର୍ଚର କରି ତାଙ୍କ ଘରକୁ ଫୋନ୍ କରାଯାଉଛି କି ଆପଣଙ୍କ ଝିଅ ରାତି 12ଟାରେ ବାହାରେ ବୁଲୁଛି, ଶାଢ଼ୀ ପିନ୍ଧିକି ବୁଲୁଛି। ଏସବୁ କରିବା ଠିକ୍?
ପିଲା କାନ୍ଦିକି ଆମ ପାଖକୁ ଫୋନ୍ କରିକି କହୁଛି କି ଏମିତି ଏମିତି ଆସିକି ମୋତେ ଧମକ ଦେଉଛନ୍ତି, 5ଟା ବେଳେ ତୁମେ ଥାନାକୁ ଯିବ, ଇଏ ଯିବ, ସବୁ କଥା ତାଙ୍କୁ ଏମିତି ଡରଉଛନ୍ତି।
ବର୍ତ୍ତମାନ କ'ଣ ଦାବି କ'ଣ ରହିବ?
ଆମେ ଦାବି କରୁଛୁ ସୁପରିଟେଣ୍ଡେଣ୍ଟ ଚେଞ୍ଜ ହୁଅନ୍ତୁ। ସେ 30 ବର୍ଷ ହେଲା ରହିଲେଣି ଆଉ ସେ ବହୁତ ଟର୍ଚର କରୁଛନ୍ତି ପିଲାମାନଙ୍କୁ। ଆମର କଲେଜରେ କୌଣସି ବି ସୁବିଧା ନାହିଁ, ନା ଲାଟ୍ରିନ୍ ସୁବିଧା ଅଛି ନା ବାଥରୁମ୍ ସୁବିଧା, କିଛି ବି ନାହିଁ। ପାଣି ବି ଠିକ୍ରେ ଆମେ ପାଉନୁ କଲେଜ ଭିତରେ।
କ'ଣ ପ୍ରତିଶ୍ରୁତି ମିଳିଲା? ପୋଲିସ କ'ଣ ପ୍ରତିଶ୍ରୁତି ଦେଲେ?
ସେ କହିଲେ ଆମେ ଜଲ୍ଦି ବହୁତ ଶୀଘ୍ର ସେଟା କରିପାରିବୁ, ଆମେ ଯଥାଶୀଘ୍ର ସେଟା ସବୁ ସଲ୍ୟୁସନ୍ କରିବୁ, ଆଉ ଯାହା ସବୁ କରିବେ ମିଟିଂ ବସିକି କଥାବାର୍ତ୍ତା ହେଇକି କରିବା ପାଇଁ ସବୁ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।